ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି ଅରବିନ୍ଦ କେଜ୍ରିୱାଲ। ତେବେ ଜେଲରୁ ବାହାରିବା ପରେ ରବିବାର ଦିନ ସେ ପଦ ଛାଡ଼ିବା ନେଇ ଘୋଷଣା କରିଥିଲେ। ଏହାର 2 ଦିନ ପରେ ଅର୍ଥାତ୍ ମଙ୍ଗଳବାର ସେ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ତାଙ୍କୁ କେଉଁ ପ୍ରକାରର ସୁବିଧା ମିଳିବ? ତେବେ ସେ ସିଏମ୍ ପଦବୀରେ ଥିବାବେଳେ ଯେଉଁ ସବୁ ସୁବିଧା ପାଉଥିଲେ, ଆଉ ପାଇପାରିବେନି କେଜ୍ରିୱାଲ। କେଜ୍ରିୱାଲଙ୍କ ଇସ୍ତଫା ପରେ ବର୍ତ୍ତମାନ ତାଙ୍କ ପାଖରେ ସରକାରୀ ବଙ୍ଗଳା ଏବଂ କାରର ସୁବିଧା ଆଉ ରହିବ ନାହିଁ। ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କୁ ଯେଉଁ ଦରମା ମିଳୁଥିଲା, ଆଉ ସେଇ ଦରମା ମଧ୍ୟ ମିଳିବ ନାହିଁ। ସେ ସିଏମ୍ ବଦଳରେ ଜଣେ ବିଧାୟକ ଭାବରେ ବେତନ ପାଇବେ। ତେବେ କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ଥିବାବେଳେ ପ୍ରତି ମାସରେ 1,25,000 ଟଙ୍କା ଦରମା ପାଉଥିଲେ। ଆଉ ଏହି ଦରମାରେ 30,000 ଟଙ୍କାର ନିର୍ବାଚନ ମଣ୍ଡଳୀ ଭତ୍ତା, 25,000 ଟଙ୍କା ସଚିବ ସହାୟତା ଏବଂ 10,000 ଟଙ୍କା ସପ୍ଲିମେଣ୍ଟାରୀ ଭତ୍ତା ରହିଛି। ଏହା ବ୍ୟତୀତ ସରକାରୀ ବଙ୍ଗଳା, କାର, ଡ୍ରାଇଭର, ଚାକର ଭଳି ଅନେକ ସୁବିଧା ମଧ୍ୟ କେଜ୍ରିୱାଲଙ୍କୁ ମିଳୁଥିଲା, ଯାହା ଏବେ ଆଉ ତାଙ୍କୁ ମିଳିବ ନାହିଁ। ତେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଦେଶ ଭ୍ରମଣ ପାଇଁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଭତ୍ତା ପାଇଥାନ୍ତି, ଯାହାର ଲାଭ ତାଙ୍କ ପରିବାର ମଧ୍ୟ ଉଠାଇଥାନ୍ତି। ଏସବୁ ବ୍ୟତୀତ ମୁଖ୍ୟମନ୍ତ୍ରୀ ପ୍ରତି ମାସରେ 5000 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ବ୍ୟବହାର କରିପାରିବେ। ତେବେ କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବିଧାୟକ ପଦବୀରେ ଅବ୍ୟାହତ ରହିବେ। ସେ ଦିଲ୍ଲୀ ସରକାରରେ ବିଧାୟକଙ୍କୁ ଦିଆଯାଉଥିବା ସମସ୍ତ ପ୍ରକାରର ସୁବିଧା ପାଇବେ, କିନ୍ତୁ ତାଙ୍କୁ ଆଉ ମୁଖ୍ୟମନ୍ତ୍ରୀ ପଦର ସୁବିଧା ମିଳିପାରିବ ନାହିଁ। ତେବେ ଦିଲ୍ଲୀ ବିଧାୟକଙ୍କୁ ଦରମା ଭାବରେ 90,000 ଟଙ୍କା ମିଳିଥାଏ, ଯେଉଁଥିରେ 25,000 ନିର୍ବାଚନ ମଣ୍ଡଳୀ ଭତ୍ତା, 15,000 ସଚିବାଳୟ ଭତ୍ତା, 10,000 ପରିବହନ ଭତ୍ତା ଏବଂ 10,000 ଟେଲିଫୋନ୍ ସୁବିଧା ମିଳିବ। ଏହା ବ୍ୟତୀତ ଅଫିସ ପାଇଁ ଲ୍ୟାପଟପ୍, କମ୍ପ୍ୟୁଟର, ମୋବାଇଲ ଫୋନ୍ ଇତ୍ୟାଦି ଜିନିଷ କିଣିବା ପାଇଁ ମାତ୍ର 1 ଲକ୍ଷ ଟଙ୍କା ଦିଆଯାଇଥାଏ। ଦିଲ୍ଲୀରେ ବିଧାୟକମାନଙ୍କୁ ଦୈନିକ 1500 ଟଙ୍କା ଭତ୍ତା ଏବଂ 3000 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ବ୍ୟବହାର କରିବାର ସୁବିଧା ଦିଆଯାଉଛି। ଏହା ବ୍ୟତୀତ ବାର୍ଷିକ 1 ଲକ୍ଷ ଟଙ୍କା ଭ୍ରମଣ ଭତ୍ତା ମଧ୍ୟ ଦିଆଯାଏ। ତେବେ ଏଥର ମୁଖ୍ୟମନ୍ତ୍ରୀ ପଦ ଯିବା ପରେ ବିଧାୟକଙ୍କ ଦରମା ଅନୁଯାୟୀ କେଜ୍ରିୱାଲ ଟଙ୍କା ପାଇବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।